ଯାଉଛୁ ମାର୍କେଟରେ ଆମେ ଝିଅ ମୁଁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ଏଠିକାର ରଥ କେମିତି ଟାଣୁଛନ୍ତି, କ'ଣ ନାହିଁ, ଆଗକୁ ଦେଖାଯିବ। ଆସିଗଲା ରାସ୍ତା। ଏଇଟା ହେଉଛି ଏଠିକାର କାଳୀ ଛକ, ଯେଉଁଠିକି ମା କାଳୀଙ୍କ ଛକ ଏଟା ପୁଣି। ଏଠି ବର୍ତ୍ତମାନ ମା କାଳୀଙ୍କ ପୂଜା ଏଠି ଚାଲିଛି ଏଠି ପଛରେ ଏଠି। ଏବଂ ଆମେ ଯାଉଛୁ ଏବେ ଏପଟେ ମାଉସୀ ମା ମନ୍ଦିର ଅଛି, ମାଉସୀ ମା ମନ୍ଦିର ଯାଉଛୁ ଏବେ, ଯେଉଁଠିକି ରଥ ଅଛି, ବିଜେ କରିଛନ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଅଛନ୍ତି। ଏବେ ଏପଟେ ଯିବା, ଦେଖିବା ଏବଂ କେମିତି କ'ଣ ଅଛି। ଏଠି ମାର୍କେଟ ବି ଏଟା ପଡ଼ିଛି। ଏପଟେ ପାଖାପାଖି ଲାଗି ମାର୍କେଟ, ଲୋକମାନେ ଏପଟେ ଲୋକ ଆସୁଛନ୍ତି, ଏପଟେ ଲୋକ ଯାଉଛନ୍ତି ଦେଖିବା ପାଇଁ। ବହୁତ ସାରା ମାର୍କେଟ ଅଛି ଏଠି। ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି, ଦେଖି ଦିଅନ୍ତୁ। ଏଟା ହେଉଛି ଚାଟ୍, ତାଙ୍କ ନାଁ ହେଉଛି ରାମ ଭାଇ ଚାଟ୍ ଦୋକାନ, ଦେଖିଦିଅନ୍ତୁ ଏଠି। ଆଉ ବହୁତ ସାରା ଗହଳି ବି ଅଛି ଏଠି। ଏଠି ସବୁ ଖାଇବା ଷ୍ଟଲ୍ ପଡ଼ିଛି, ଦେଖିଦିଅନ୍ତୁ। ଯାହା ବି ଖାଇପାରିବେ ଆପଣ ଏଠି ପୁରା। ଦିଦି, ଆସ କେତେବେଳେ? କେତେବେଳେ ଆସିଲ ଏବେ? ଷ୍ଟାର୍ଟିଂ ଲମ୍ବା ଲାଇନ୍ ଚାଲିଛି। ଡୋରି କାମ ଅଛି ଭିତରେ।
ଆମ ଝିଅ ଯାଉଛନ୍ତି ବେଲୁନ କିଣିବା। ଦେଖନ୍ତୁ ବେଲୁନ, ଏଇଟା ହେଉଛି ଗ୍ୟାସ୍ ବେଲୁନ। ଚାଲ ଚାଲ, ସେପଟେ ଯିବା ବେଲୁନ। ଭାଇନା, ବେଲୁନ କେତେ?
50 ଟଙ୍କା ଅଛି, 20 ଟଙ୍କା ପଡ଼ିବ।
ବେଲୁନ କେତେ ଭାଇନା? ଗୋଟେ ଗୋଟେ 30। କେତେ ଭାଇନା? 30 ଗୋଟେ, ଗୋଟେ 30। ହଁ, ତମ ପଇସା, ତାଙ୍କ ପଇସା ପୁଣି କିଣିବେ ନା? ମୋର ଅଛି ପାଖରେ। ଆମର ପଇସା କେତେ କାମ ଲାଗିବ? ଲମ୍ବା କ'ଣ କରିବ? ଲମ୍ବା ଦରକାର। ନା, ଗୋଟେ ଦିଅନ୍ତୁ।
ସେମିତି।
ହଁ।
ତୁମେ 20 ଟଙ୍କା। କେତେ? 30 ଟଙ୍କା କେମିତି?
କେତେ ଲେଖାଏଁ?
30 ଟଙ୍କା।
ଗୋଟେ ଦୁଇଟା ଦିଅ ତ। 50 ଟଙ୍କା ଦୁଇଟା ତ।
50 ଟଙ୍କା ନାହିଁ, 60 ଟଙ୍କା।
କ'ଣ 50 ଦେଲା ସିଏ?
ଫାଇନାଲ ବେଲୁନ ହେଇଗଲା ଆମ ଝିଅର। ଏବେ ଆମେ ରିଟର୍ନ କରୁଛୁ ଘରକୁ। ମହାପ୍ରଭୁ ଏବେ ପଳେଇ ଗଲେ ଶ୍ରୀମନ୍ଦିର। ସାଇକେଲ ଦୋକାନ, ସାଇକେଲ ସପ୍।
ମା ତାରିଣୀଙ୍କର। କାଳୀ ଛକ, କାଳୀ ଛକରେ ଏଠି କାଳୀ ମା ଅଛନ୍ତି। ଜୟ ଜଗନ୍ନାଥ। କିଛି ନାହିଁ। ସେଠି କଣ ଚାଲ ଦେଖିବା, ଖାଇବାକୁ ଯିବା। ଏଠି ତ କିଛି ନାହିଁ, ଖାଲି ମିଠା ହିଁ ମିଠା, ଆଉ କିଛି ଖାଇବାକୁ ନାହିଁ ଏଠି। ସେଠି ବି ମିଠା। ଆଉ ଆମ ମୁଣ୍ଡ କ'ଣ ଖାଇବ ତାହେଲେ? ଏଠି ବି ମିଠା, ସବୁଠି ମିଠା ଅଛି। ଚାଲ।
କଣ ନେବେ କି ଆଉ? ନା, ଏଇଟା ନେଇକି ଦେଇକି କଣ?
ଆମ ସେ ଟୁଟୁ ହେଇକି ଚାଲୁଛି ଆଗରେ। ସେ ଭାବୁଛି ଜଲ୍ଦି ଜଲ୍ଦି ପହଞ୍ଚିବ, ଖାଇବା ଦୋକାନ ଦେଇକି ରହିକିରି କ'ଣ କ'ଣ କରି ଖାଇଯିବ। ଏଟା ହେଉଛି ସୁଇଟ୍ସ ବେକାରୀ। ବହୁତ ଗହଳି। ଏଟା ଗୋଟେ ଭାଇନାଙ୍କ ଦୋକାନ। ଆଉ ଆଜି ଆମ ଝିଅ ପାଇଁ ଖାଇବା କିଛି ନାହିଁ, ସବୁ ଆମିଷ ହିଁ ଅଛି। ଆମିଷ ଆଜି ଖାଇବା ପାଇଁ। ତତେ ଆମିଷ ଆଜି ଆମିଷ ଖୁଆ ହେବନି, ଆଜି ଆମିଷ ଖାଇବାର ନାହିଁ। ହଁ, ଆଜି ନାଇଁ, ଆଜି ସଟରଡେ, ସଣ୍ଡେ ନେବା କାଲିକି। ଆଜି ଖାଆନ୍ତିନି ସଟରଡେ କ'ଣ?